ନମସ୍କାର। ଆମେରିକାର ନଜର ଏବେ ଭାରତର ଏୟାରବେସ୍ ଉପରେ। ଏୟାରବେସ୍ ମାନେ ଯେଉଁଠାରେ ଯୁଦ୍ଧ ବିମାନ ସବୁ ରହେ। ଏହାର ଅର୍ଥ ଆମେରିକା ଏବେ ଭାରତ ମାଟିରୁ ହିଁ ଆଫଗାନିସ୍ତାନ ତଥା ଆଖପାଖ ଅଞ୍ଚଳକୁ ଡ୍ରୋନ୍ କିମ୍ବା ଏୟାରକ୍ରାଫ୍ଟ ସାହାଯ୍ୟରେ ଆଟାକ୍ କରି ଆତଙ୍କବାଦର ସମାପ୍ତି ଘଟାଇବାକୁ ଅଣ୍ଟା ଭିଡ଼ିଛି। ଭିଡ଼ିଓକୁ ଆପଣ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଶେଷରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। US Secretary of State Antony Blinken ନିକଟରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏଥର ଓଭର the Horizon attack କରାଯିବ। ଓଭର the Horizon ମାନେ କ'ଣ? 2001ରେ 9/11 ଆଟାକ୍ ପରେ ପରେ ଆମେରିକା ସୈନ୍ୟ ଆଫଗାନିସ୍ତାନରେ ମୁତୟନ ଥିଲେ। ଓସାମା ବିନ୍ ଲାଦେନର ମୃତ୍ୟୁ ପରେ ବି ଆମେରିକା ସୈନ୍ୟ ସେଠି ଆତଙ୍କବାଦୀ କାର୍ଯ୍ୟକଳାପକୁ କିଛି କାଂଶରେ ବନ୍ଦ କରିପାରିଥିଲେ। କିନ୍ତୁ ଏବେ ତାଲିବାନ ଶାସନ ଆରମ୍ଭ ହେବା ପରେ ଏବଂ ଆମେରିକା ସୈନ୍ୟଙ୍କ ଘର ବାହୁଡ଼ା ପରେ ଆମେରିକାର ନିଦ ହଜିଯାଇଛି। ପୁଣି ଆତଙ୍କବାଦୀ ହମଲାର ଆଶଙ୍କାରେ ଆମେରିକା ଏବେ ଭୂମି କାମୁଡ଼ିବା ଆରମ୍ଭ କରିଛି। ତେଣୁ ସିଏ ଚାହୁଁଛି ଭାରତର ସହଯୋଗରେ ଭାରତ ମାଟି ବ୍ୟବହାର କରି ଡ୍ରୋନ୍ ସାହାଯ୍ୟରେ ଏରିଆଲ ସର୍ଭେଲାନ୍ସ କରି ଏଇରେ ହିଁ ଆତଙ୍କବାଦୀଙ୍କ ଗତିବିଧି ଲକ୍ଷ୍ୟ କରି ଆଟାକ୍ କରିବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି, ଭାରତ ମାନିବ ତ? ଇତିହାସ କୁହେ, 1991ରେ ଯେତେବେଳେ ଗଲ୍ଫ ୱାର୍ ଚାଲିଥାଏ, ଗୋଟେ ପଟେ ଇରାକ ଆଉ ଗୋଟେ ପଟେ ଆମେରିକା ସହ ଆଉ ପାଞ୍ଚଟି ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ। ଆମେରିକା ସେ ଯୁଦ୍ଧରେ ଜିତିଯାଏ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ଥିଲେ। ଯୁଦ୍ଧ ସମୟରେ ଆମେରିକାର ଏକ ଯୁଦ୍ଧ ଜାହାଜ ଭାରତରେ ଲ୍ୟାଣ୍ଡ କରେ ଏବଂ ଇନ୍ଧନ ଭରିବା ପାଇଁ ରିକ୍ୱେଷ୍ଟ କରେ। ଭାରତର ଅନୁମତି ପାଇବା ପରେ ସେ ଇନ୍ଧନ ଭରେ ଆଉ ଇରାକ ଉପରେ ଆକ୍ରମଣ କରେ। ଏହାକୁ ନେଇ ପାର୍ଲାମେଣ୍ଟରେ ହୋ ହାଲ୍ଲା ହୋଇଥିଲା। ବିରୋଧୀ ଦଳ କହିଥିଲେ, ଭାରତକୁ ନ୍ୟୁଟ୍ରାଲ ରହିବାର ଥିଲା, ଇରାକ କାଳେ ରାଗ ରଖି ଭାରତ ଉପରେ ଆକ୍ରମଣ କରିଦେବ। ପରେ ଇଣ୍ଡିଆ କହିଲା ଆମେରିକାକୁ, ଏଇଟା ଲାଷ୍ଟ ଚାନ୍ସ ଥିଲା ଭାଇ, ଆଉ ସେ ସୁବିଧା ଆଗକୁ ପାଇବ ନାହିଁ। ପୁଣି 2003ରେ ଆମେରିକା ଓ ଇରାକର ଯୁଦ୍ଧ ବେଳେ ଆମେରିକା ଚାହିଁଲା ଭାରତରେ ଯୁଦ୍ଧ ବିମାନ ଲ୍ୟାଣ୍ଡ କରିବା ପାଇଁ, କିନ୍ତୁ ଭାରତ ସଫା ସଫା ମନା କରିଦେଇଥିଲା। ପରେ ପାକିସ୍ତାନ ସହାୟତାରେ ସେ ଇରାକ ଉପରେ ଆକ୍ରମଣ କରିଥିଲା। ଆଚ୍ଛା, ସେତେବେଳେ ପାକିସ୍ତାନ ତ ଆମେରିକାକୁ ସାହାଯ୍ୟ କରିଥିଲା, ଏବେ କ'ଣ ପାଇଁ କରିବନି? କାହିଁକି ଆମେରିକା ଏତେ ଭାରତ ପଛରେ? କାରଣ ପାକିସ୍ତାନ ପରା ଏବେ ତାଲିବାନ ସପୋର୍ଟରେ ଅଛି। ଆଚ୍ଛା, ଫିଲିପାଇନ୍ସରେ ଆମେରିକାର ପରମାନେଣ୍ଟ ମିଲିଟାରୀ ବେସ୍ ଅଛି, ମାନେ ଏଇଠାରୁ ଆମେରିକା ଚାହିଁଲେ ଯୁଦ୍ଧ କରିପାରିବ ଅନ୍ୟ ଦେଶ ବିରୁଦ୍ଧରେ। କିନ୍ତୁ ଆମେରିକାକୁ ଭାରତରୁ ଟିକେ ପାଖ ହେବ ଆଫଗାନିସ୍ତାନ ତଥା ଆଖପାଖ ଅଞ୍ଚଳରେ ଆଟାକ୍ କରିବା ପାଇଁ। ଆମେରିକା ଓ ଭାରତ ମଧ୍ୟରେ 2016 ଆଉ 2020ରେ ଲେମୋଆ ଏଣ୍ଡ ବେକା ଭଳି ଡିଫେନ୍ସ ରିଲେଟେଡ୍ ଏଗ୍ରିମେଣ୍ଟ ସବୁ ହୋଇଛି। କ'ଣ କରିବ ଭାରତ? ଆମେରିକାକୁ ଏବେ ହଁ କହିବ କି ନା? ମୋଦି ଗଭର୍ଣ୍ଣମେଣ୍ଟର ଏବେ ଆବସୋଲ୍ୟୁଟ୍ ମେଜରିଟି ଅଛି। ବିରୋଧୀ ଦଳ ବିରୋଧ କଲେ ବି କିଛି ଫରକ ପଡ଼ିବନି। କିନ୍ତୁ ଅନ୍ୟ ଦିଗରେ ଦେଖିଲେ ତାଲିବାନ ଯଦି ଜାଣିବ ଭାରତ ଆମେରିକାକୁ ସପୋର୍ଟ କରିଛି, ସେ ଭାରତ ଉପରେ ଆତଙ୍କବାଦୀ ହମଲା କରିପାରେ। ତେଣୁ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଗୋଟେ କଠିନ ନିଷ୍ପତ୍ତି ହୋଇପାରେ। ତାଲିବାନ ଶାସନକୁ ଆସିବା ପରେ ଆମେରିକାର ସେନା ପ୍ରମୁଖମାନେ ନୂଆଦିଲ୍ଲୀରେ ଆସି ଏ ବିଷୟରେ ଗଭୀର ଆଲୋଚନା କରିଯାଇଛନ୍ତି। ଆମେରିକା ଓ ଭାରତର ମିଳିତ ଉଦ୍ୟମରେ ଆତଙ୍କୀ କାର୍ଯ୍ୟକଳାପରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି, ସେଇଟା ଏବେ ଦେଖିବା ବାକି ରହିଲା। ଧନ୍ୟବାଦ।